ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହୁନୁ ରେ, କ'ଣ?
କି କ'ଣ? 2000 petrol.
Mahalakshmi Divine Power. Mahalakshmi Relax.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହୁନୁ ରେ, କ'ଣ ସେଟା?
ଜୟ
ଜୟ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁ, ଆଫ୍ଟର ଏ ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ଫ୍ୟାମିଲି ସହିତ ପୁଣି ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ କହିବୁ, ଜାଣିଛନ୍ତି ଠାକୁର ଅଣସର ଗୁଳିଗୁଳି ଅଣସର ଘରେ ଅଛନ୍ତି, ଗୁଳୁଗୁଳି ବି ପ୍ରବଳ ପଡ଼ୁଛି। ବର୍ଷା ଏବେ ଛାଡ଼ି ଛାଡ଼ି ଯାଇଛି। ମୋତେ କହିଲେ ମିସେସ୍, ଜଗନ୍ନାଥଙ୍କ ଦର୍ଶନ କରିପାରିଲେନି, ଚାଲ ତାର ଅଲ୍ଟରନେଟ୍ କ'ଣ କରିବା। ବହୁତ ଦିନ ହେଲା ମୋତେ କହୁଥିଲେ ଅଲାରନାଥ ଯିବା ବୋଲିକିରି। ତ ଆମେ ବାହାରିଛୁ ଆକ୍ଚୁଆଲି ଅଲାରନାଥ। ଅଲାରନାଥରୁ ଦର୍ଶନ କରିବୁ, ସାତପଡ଼ା ଡଲଫିନ୍ ଯେଉଁଠି ବି ଅଛି ଆପଣ ଚିଲିକାରେ, ସେଠିକି ଯିବାର ବି ପ୍ଲାନ୍ ଅଛି। ଆମେ କଟକ ଛାଡ଼ି ସାରିଛୁ, ବର୍ତ୍ତମାନ ଆମେ ତ୍ରିଶୁଳିଆ ଛକ ବି ଛାଡ଼ି ସାରିଛୁ ଆଉ ଆମେ ଚାଲିଲୁ ବର୍ତ୍ତମାନ ଅଲାରନାଥ।
ବ୍ରହ୍ମଗିରି।
ବ୍ରହ୍ମଗିରି ଅଲାରନାଥ ଆପଣମାନେ ଜାଣିଛନ୍ତି। ଆଉ କ'ଣ ତାର ଡିଟେଲ୍ସ ମୁଁ ଗଲାବେଳେ ବାଟରେ ଆପଣଙ୍କୁ ଡିଟେଲ୍ସ ଜଣେଇବି, ଝିଅକୁ ପଚାରିବି, ସେ ତାର ଦେଖିକି କହିବ। ଆପଣମାନେ କେମିତି ଯଦି କଟକରୁ, ଭୁବନେଶ୍ୱରରୁ, ଓଡ଼ିଶାର ଯେକୌଣସି ଜାଗାରୁ ଯଦି ଅଲାରନାଥ ଯିବାକୁ ଚାହୁଁଛନ୍ତି, ଏହି ସମୟ ଭିତରେ କେମିତି ଯିବେ, ସୁବିଧା ସୁଯୋଗ କ'ଣ ଅଛି, କେତେ କିଲୋମିଟର, ଆପଣଙ୍କୁ ଡିଟେଲ୍ସ ଏ ବ୍ଲଗ୍ରେ ଜଣାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ରୋଡ଼ ଭିଡ଼ିଓ ବେଶୀ କରିବାକୁ ଭଲ ଲାଗେ, ଆପଣମାନେ ଦେଖିବାକୁ ଭଲ ଲାଗନ୍ତି। ବର୍ତ୍ତମାନ ଚାଲନ୍ତୁ, ମୁଁ କଟକରୁ ପୁରୀ ପର୍ଯ୍ୟନ୍ତ ଆପଣଙ୍କୁ ରୋଡ଼ ଭିଡ଼ିଓ ଦେଖେଇବି, ପୁରୀରୁ ଅଲାରନାଥ ଆଉ ଗୋଟେ ଭିଡ଼ିଓ ଦେଖେଇବି ଏବଂ ତାପରେ ଡଲଫିନ୍ ନାଇଁ କି ମାମା? ଡଲଫିନ୍।
ଏ ବ୍ରହ୍ମଗିରିରୁ ଯିବା ଆମେ ସାତପଡ଼ା।
ଯେଉଁ ସାତପଡ଼ା ଡଲଫିନ୍ ଚିଲିକା, ତାର ଭିଡ଼ିଓ ଗୋଟେ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ, ଦେଖନ୍ତୁ କଟକ ଆଉ ପୁରୀର ରୋଡ଼ ବ୍ଲଗ୍, ତାପରେ ବ୍ରହ୍ମଗିରି ବ୍ଲଗ୍ ଏବଂ ତାପରେ ସାତପଡ଼ା ବ୍ଲଗ୍। ଚାଲନ୍ତୁ, ମୋ ସହିତ ରୁହନ୍ତୁ, ଆଗକୁ ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କୁଆଖାଇ ବ୍ରିଜ୍ ଉପରେ ଅଛି। ଆଉ ଏଠୁ NH 16 ବାହାରିବା। କ'ଣ ସେ ଜାଗାଟା ବାଲିକୁଦା ନା? ବାଲିକୁଦା NH 16ରେ ବାହାରିକିରି ଆମେ ଆମର ଗନ୍ତବ୍ୟସ୍ଥଳକୁ ଯିବା। ଆଉ ଆକ୍ଚୁଆଲି ଦର୍ଶକ ବନ୍ଧୁ, କଟକ ପୁରୀ ଡିଷ୍ଟାନ୍ସ କିମ୍ବା ଭୁବନେଶ୍ୱର ପୁରୀ ଡିଷ୍ଟାନ୍ସ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଆଉ ଥରେ ଜଣାଇ ଦେଉଛି, କଟକରୁ ପୁରୀ ପ୍ରାୟ 85ରୁ 90 କିଲୋମିଟର, ଆଉ 60 କିଲୋମିଟର ହେଉଛି ଭୁବନେଶ୍ୱରରୁ, ପ୍ରାୟ 60 କିଲୋମିଟର। ପୁରୀରୁ ଅଲାରନାଥ ପ୍ରାୟ ମ୍ୟାକ୍ସିମମ୍ 25 କିଲୋମିଟର।
25 ପୁରୀରୁ ଅଲାରନାଥ? ଆଚ୍ଛା, 20 କିଲୋମିଟର।
ହଁ, ମ୍ୟାକ୍ସିମମ୍ 25 କିଲୋମିଟର।
ଅଳ୍ପ ବାଟ।
ମ୍ୟାକ୍ସିମମ୍। ଲୋକମାନଙ୍କୁ ସବୁବେଳେ ମ୍ୟାକ୍ସିମମ୍ଟା ଦେଖେଇବା, ହେଲା କି?
ହଁ।
ଆଉ ଅଲାରନାଥରୁ ଆପଣଙ୍କର ସାତପଡ଼ା, ଯେଉଁଟା ଚିଲିକା ସାତପଡ଼ା, ପ୍ରାୟ 27ରୁ 30 କିଲୋମିଟର।
ହୁଁ ହୁଁ
ଆଉ ଏଇ ହେଉଛି ଡିଷ୍ଟାନ୍ସ। ଆଉ ରୋଡ଼ ଡିଷ୍ଟାନ୍ସ କ'ଣ ଆପଣମାନେ ତ ଜାଣିଛନ୍ତି। ଆଉ ଯଦି ଆପଣମାନେ କେଉଁଠୁ ଆସନ୍ତି, ଟ୍ରେନ୍ରେ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବେ କିମ୍ବା ପୁରୀ ପର୍ଯ୍ୟନ୍ତ ଆସିବେ, ଆଉ ସବୁଠୁ ତ ନିୟରେଷ୍ଟ ଷ୍ଟେସନ୍ ହେଲା ପୁରୀ ଅଲାରନାଥ ଯିବା ପାଇଁ। ଆଉ ସେଠୁ ଆପଣଙ୍କର ଅଟୋ କରିକି କିମ୍ବା ବାଇକ୍ କରିକି, ବାଇକ୍ ତ ହେବନି, ଫୋର୍ ହ୍ୱିଲର୍ କରିକି, କାର୍ ରିଜର୍ଭ କରିକିରି ଆପଣମାନେ ଅଲାରନାଥ ଯାଇପାରିବେ। ଆଉ ଏ ହେଉଛି ଅଲାରନାଥର ଡିଷ୍ଟାନ୍ସ ଆଉ ବିବରଣୀ। ମୋ ସହିତ ରୁହନ୍ତୁ, ଆଗକୁ ଆଗକୁ ବ୍ଲଗ୍ଟିକୁ ଦେଖୁଥାନ୍ତୁ। ଭିଉଅର୍ସ, ଇଏ ହେଉଛି ବାଲିକୁଦା ତ୍ରିଶୁଳିଆ ଓଭରବ୍ରିଜ୍। କେବେ ଆପଣମାନଙ୍କୁ ଦେଖେଇ ବୋଲି ଭାବିଥିଲି, ଦେଖେଇ ପାରିନି। ଆଜି ଏଇ ବ୍ଲଗ୍ରେ ଦେଖିଦିଅନ୍ତୁ।
ରେଲ ଲାଇନଟା।
ବହୁତ ବଢ଼ିଆ ଦେଖାଯାଏ। ତଳ ଦୁଇଟି ଜାଗା ରାସ୍ତା ବନ୍ଦ।
ମାମୁଲ ତ ଏପଟେ।
ଏପଟେ ଯାଇକି ଅଣ୍ଡରବ୍ରିଜ୍ ଯିବା।
ହଁ।
ଅଣ୍ଡରବ୍ରିଜ୍ ଯାଇକି ସେପଟେ ଆସିବା।
ହଁ।
ଏତେ ଧନ୍ଦା କିଏ କରିବ?
ତମେ ଥରେ ଏଥର ଯାଇଛୁ।
ଥରେ ତ କଥା ମୁଁ ଯାଇଥିଲି।
ହଁ, ଆମେ ଗୋଟେ ଯାଇଥିଲେ ଗୋଟେ ମୋର ପାଇବ।
ଭିଉଅର୍ସ, ଆମେ ଆସି ପହଞ୍ଚିଗଲେ NH 16ରେ, କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା। ଏଇଟା ହେଉଛି ଆପଣଙ୍କର ବାଲିକୁଦା ଛକ, ଓଭରବ୍ରିଜ୍ ପରେ ପରେ।
ହଉ।
ଭିଉଅର୍ସ, ଆପଣମାନେ ଯଦି କଟକ କିମ୍ବା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରରୁ ଆସୁଛନ୍ତି ଅଲାରନାଥ ଯିବା ପାଇଁ, ଏଇଟା ହେଉଛି ଆପଣଙ୍କର ଭୁବନେଶ୍ୱର ବାଇପାସ୍। ବାଁ ପଟେ ଟଙ୍କପାଣି ରୋଡ଼, ଉପରେ ଯେଉଁ ଓଭରବ୍ରିଜ୍ ଦେଖୁଛନ୍ତି, ଭୁବନେଶ୍ୱର ଟାଉନକୁ ଯିବା ପାଇଁ ରାସ୍ତା। ଦୁଇ ପଟେ ରାସ୍ତା ଅଛି, କିନ୍ତୁ ଆପଣଙ୍କୁ ବେଟର୍ ହେବ ଏଇଠୁ ବାଁ ପଟେ ଆପଣମାନେ ଟଙ୍କପାଣି ରୋଡ଼ ଦେଇକି ଗଲେ ପୁରା ଏତେ ଟ୍ରାଫିକ୍ ନଥିବ, ଆପଣମାନେ ଆରାମରେ ଯାଇପାରିବେ। ଦେଖନ୍ତୁ ଏ ରାସ୍ତା।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲେ ଲିଙ୍ଗିପୁରରେ। ଡାହାଣ ପଟୁ ଆପଣ ଭୁବନେଶ୍ୱର ଟାଉନ୍ ଭିତରୁ ଆସିଲେ ଏଇଠି ହିଁ ବାହାରିବେ। ଆଉ ଏଇଠୁ ବାହାରିକି ଆପଣମାନେ ନିଜର ଗନ୍ତବ୍ୟ ସ୍ଥଳରେ ଯିବେ। ଆଇଦର ପୁରୀ ଯାଆନ୍ତୁ କିମ୍ବା ଅଲାରନାଥ ଯାଆନ୍ତୁ।
ଏଠି କଣ
ଆମେ ଦୟା ନଦୀ ଉପରେ ଅଛୁ। ଆଉ ଏଇଠୁ
ଦେଖି ଶୋଇଛନ୍ତି କିଏ?
କେହି ଶୋଇନାହାନ୍ତି।
ସାତପଡ଼ା ପ୍ରାୟ 97, 98 kilometre.
Gautam.
Satapada 96 kilometre, ଆଉ ଏଠୁ ପୁରୀ ହବ 60 କିଲୋମିଟର।
ପୁରୀ 60 କିଲୋମିଟର।
ହଁ।
ଦର୍ଶକ ବନ୍ଧୁ, ଇଏ ହେଉଛି ଉତ୍ତରା ଛକ।
ଏଇଠୁ।
ଏଇଠି ଦବା, ଏଇଠି ଦବା।
ଏଇଠି ତାଙ୍କର ବୋଧେ ଫିଜିକାଲି।
ପିପିଲି, I love Pipili.
video କରିବା
ଏଇଠି ଭିଡ଼ିଓ ଖରାରେ।
ଭିଉଅର୍ସ, ଆମେମାନେ ଡାହାଣ ପଟେ ରହିଗଲା ପିପିଲି ମାର୍କେଟ।
ବଢିଆ ଲାଗିବ।
ଏ ହେଉଛି ପିପିଲି ବାଇପାସ୍। ସାତପଡ଼ା ଏଠୁ 84 କିଲୋମିଟର।
ପୁରୀ ଆଉ 45।
ପୁରୀ 45 କିଲୋମିଟର। ନିମାପଡ଼ା ବାଁ ପଟକୁ ହେଉଛି 19 Kilometre, Kakatpur 42 kilometre, Konark ହେଉଛି 41 କିଲୋମିଟର।
20 kilometers। 41।
କିନ୍ତୁ ଆମେ ସିଆଡ଼େ ଯିବାନି।
ଆଉ ପୁରୀ ଏଠୁ 42 କିଲୋମିଟର।
ଆମେ ଯିବା ପୁରୀ।
ହେଲେ ଆମେ ଆଉ ଗୋଟେ ଦିନ ମନ୍ଦିର ଆସିବା, ଆଉ ସେଟା ଯୋଉଟା ନିମାପଡ଼ାରେ ଅଛନ୍ତି ମା ଭଗବତୀ।
ନିମାପଡ଼ାରେ।
ଆମେ ତାଙ୍କ ପାଖକୁ ଥରେ ଯିବା। ସେ ଗୋଟେ ବହୁତ
ନିହାତି, ନିହାତି ଯିବା।
ସେଇଟା ବହୁତ ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ ମା। ଆଉ ସେଇ ଯୋଉ ଆଉ ଗୋଟେ ଭଗବତୀ ଅଛି, ସେ ଭଗବତୀ ନୁହେଁ।
ଆଉ ମା ମଙ୍ଗଳା ଅଛନ୍ତି। ନା, ସେଟା ତ ବାଣପୁର, ବାଣପୁର।
ଇଏ ବାଣପୁର ଭଗବତୀ ନୁହନ୍ତି।
ନା, ଏଇଟା ନିମାପଡ଼ା।
ଏଇଟା ହଉଛି ନିମାପଡ଼ା ଭଗବତୀ। ସେ ଗୋଟେ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ।
ପ୍ରତ୍ୟକ୍ଷ ଠାକୁରାଣୀ।
ଆମେ ଆଉ ଦିନ ଆସିଲେ ସିଆଡ଼େ ଯିବା, ଆଉ ବାବା ଆମକୁ କୋଣାର୍କ ବୁଲିବାକୁ ଆଣିବେ। ଆଉ ସେଇଦିନ ଆମେ ଆସିବା।
ଏମିତି ମୌସମ ମୌସମ
ଆରେ ବଢିଆ ବଢିଆ ମୌସମ ଏଠି ଦର୍ଶକ ବନ୍ଧୁ, ବହୁତ ବଢିଆ ପବନ ଦଉଛି ଆଉ ଆକାଶ ପୁରା ମେଘାଚ୍ଛନ୍ନ।
ଆଉ ଟିକେ ମେଘ ବି ଟିକେ ଘୋଡେଇ ଆସିଲାଣି।
ଦେଖୁଛି ଆପଣଙ୍କ ସାମ୍ନାକୁ।
ୱାଓ ୱାଓ।
ଦେଖନ୍ତୁ କେତେ ସୁନ୍ଦର।
ପ୍ରାକୃତିକ ଦୃଶ୍ୟଟା ବହୁତ ସୁନ୍ଦର ସତରେ।
ସ୍କାଏ ବ୍ଲୁ।
ଭଗବାନ ଯୋଉଟା
ଆଉ ଡାହାଣ ପଟ ଦେଖନ୍ତୁ, ଯୋଉ କନିଅରି ଗଛ ଲାଗିଛି ନା, ପୁରା ସାଇଜ ହେଇକିରି ହେଇଛି।
ଫୁଲ ଫୁଟିଛି।
ଭୁବନେଶ୍ୱର, ପୁରୀ।
ଫୁଲ ଫୁଟୁଥିବ ତାରା।
ଆଉ ଏଠି କ୍ୟାମେରା ଲାଗିଛି ତ ଆପଣ ପ୍ଲିଜ କେୟାରଫୁଲି ହେଲମେଟ ପିନ୍ଧିକି ଆସିବେ, ନହେଲେ ଫାଇନ୍ ଦେବେ।
ବହୁତ ବଢିଆ ରାସ୍ତା, ବହୁତ ବଢିଆ ରାସ୍ତା।
ବହୁତ ବଢିଆ ରାସ୍ତା, ବହୁତ ବଢିଆ ରାସ୍ତା।
ସେ ମାମୁଲ ଗୀତ ଫିତ ମାମୁଲ ଗାଇବା।
ନା। Copyright strike. ନାଇଁ, ପଡ଼ିବନି, ପଡ଼ିବନି।
ନା।
ମୁଁ ଗାଉଛି।
ତୁ ଗା, ମୁଁ ତାଳ ଦେଇ ଗାଇବି ଏଇ ଗୀତଟା।
ଯୋଉଠି ଦହିବରା ସେଇଠି ଲୋକ। ନମ୍ ନମ୍ ଢାବା।
ଆଉ ଓଡ଼ିଶାର ଦହିବରା ଆଳୁଦମ ପୁରା ପ୍ରଧାନ ଖାଦ୍ୟ। ଆଉ କିଛି ଦିନ ପରେ ଘରେ ରୋଷେଇ ହବନି ଦେଖ।
ସେମିତି ତ ଆଜିକାଲି ତ ଲୋକ ଘରେ ରୋଷେଇ କରୁନାହାନ୍ତି, ଆଉ ଯାହା ହେଲେ ବାହାରୁ ଖାଇକି
ରୋଷେଇ କରୁନାହାନ୍ତି।
ନାଇଁ, ମର୍ଣ୍ଣିଂ ବ୍ରେକଫାଷ୍ଟ ତ ଲୋକ କରୁନାହାନ୍ତି ଆଉ ଘରେ।
ମାନେ I think morning breakfast ତ ମୋଷ୍ଟ ଲୋକ ବାହାରେ ହିଁ କରୁଛନ୍ତି। ଭୁବନେଶ୍ୱର ହଉ, କଟକ ହଉ, ହଁ, ଏତେ ସାରା ବ୍ରେକଫାଷ୍ଟ ପଏଣ୍ଟ ଚାଲୁଛି କେମିତି?
ଏ କଟିଆ ମାନେ ଶିଖେଇ ଦେଲେ ସମସ୍ତଙ୍କୁ।
ନାଇଁ, ଏଇଟା ଗୋଟେ
ଆଉ?
ଆଉ କେହି
କଣ୍ଟ୍ରୋଭର୍ସିଆଲ ଓପିନିଅନ।
ଇଟିଲି, ଦହିବରା ଆଳୁଦମ, ଗୁପଚୁପ।
ଶିଖେଇବେ କଣ?
ଆଉ ଦୋସା।
ଲୋକ ତ ଖାଇବେ,
ହଁ।
ଦୋସା, ଷ୍ଟ୍ରିଟ୍ ଫୁଡ, ଏଗୁଡ଼ାକ ସବୁ ଲୋକ ସକାଳେ ଉଠିଲେ ମାନେ ଚାଲିଲେ ବାହାରକୁ ଖାଇବା ପାଇଁ।
ଏ ସକାଳୁ
ମା ମାନଙ୍କୁ ବି ସୁବିଧା।
ସକାଳୁ ସକାଳୁ ଟିକେ ବୁଲିବେ, ବୁଲିକି ଟିକେ ଖାଇବେ, ଖାଇ ପିଇକିରି ଘରକୁ ଆସିକି ତାଙ୍କ କାମରେ ଯିବେ କି କ'ଣ କରିବେ। ଏଇଟା କଲଚର ହେଇଗଲାଣି। ସନ୍ଧ୍ୟାବେଳେ ଟିକେ ଖଟି କରିବେ, ସାଙ୍ଗମାନଙ୍କ ସାଙ୍ଗରେ ଚା ପିଇକିରି ଖଟି କରିବେ। ତ ଏଇସବୁ କଲଚର ଗୁଡ଼ାକ ପାଇଁ ଚାଲିଛି ଆଉ।
ଏ ଓଡ଼ିଶା ନାଇଁ କି?
ୟେସ୍।
ଆଚ୍ଛା।
ଆଉ ତ କିଛି ଚାଲୁନି ନା।
ଆଉ କିଛି କଲଚର ନାହିଁ।
ଆଟଲିଷ୍ଟ କିଛି ତ କଲଚର ଚାଲୁ।
ଆଉ ରିଲ୍ସ?
ହଁ, ସେ ତ ଛାଡ଼, ଏବେ ଘରେ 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 ରିଲ୍ସ, ସର୍ଟସ ହେଲାଣି ସବୁ।
ସମସ୍ତେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ହେଲେଣି।
5 ବର୍ଷ ତଳେ ମାନେ ଓଡ଼ିଶାରେ ଯୋଉ କହନ୍ତି, ଗାଁ ମାନଙ୍କରେ ବର୍ତ୍ତମାନ ମାନେ ଅର୍ବାନ ଏରିଆରେ ଯେତିକି କ୍ରିଏଟର ନାହାନ୍ତି, କଣ୍ଟେଣ୍ଟ କ୍ରିଏଟର, ବର୍ତ୍ତମାନ ରୁରାଲ ଏରିଆରେ ତାର ଡବଲ, ତିନି ଡବଲ ପ୍ରତି ଘରେ ଘରେ।
ଅଧିକ। ଆଉ ସମସ୍ତେ well settle content creator.
ବାସ୍ ବାସ୍ ବାସ୍।
They are feeding their family well. ତ ସେଟା ଇଟ୍ is good. ଗୋଟେ this is a good thing.
ହଁ, ସେଇଟା କିନ୍ତୁ ଭବିଷ୍ୟତ ଅନ୍ଧାର, ଭବିଷ୍ୟତ ନାହିଁ ତାର।
ନାଇଁ, ମୋ ସହିତ ଅନ୍ଧାର ତ ମୁଁ କହିବିନି। I think digital, I think ଯଦି ଆଉ ଯଦି ମୁଁ କହିବି କି କାଲିକି ପ୍ରାଇଭେଟ ଜବ୍ ବନ୍ଦ ହେଇଯିବ, ଗଭର୍ଣ୍ଣମେଣ୍ଟ ଜବ୍ ବନ୍ଦ ହେଇଯିବ, କିନ୍ତୁ ଡିଜିଟାଲ କଣ୍ଟେଣ୍ଟଟା କେବେ ବନ୍ଦ ହବନି।
ସେଇଟା ତ ବନ୍ଦ ହବନି।
ତ digital content is the future.
Future ଯେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ଯେମିତି ସମସ୍ତଙ୍କର ଭାଗ୍ୟରେ ଲଗ୍ନ ନଥାଏ, ସେମିତି କଣ୍ଟେଣ୍ଟ କ୍ରିଏଟିଂ କରିକିରି ଏଷ୍ଟାବ୍ଲିଶ ହେବା ସମସ୍ତଙ୍କର ଇଏରେ ନୁହେଁ।
ଏଇଟା ଗୋଟେ ପଏଣ୍ଟ କହିପାରିବି କି ତାଙ୍କ ସଷ୍ଟେନେବିଲିଟିଟା ଇମ୍ପୋର୍ଟାଣ୍ଟ।
ଆଉ ଭିଉଅର୍ସ, ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ କରୁଛି ମନିଟାଇଜ୍ ହେଇଯାଇଛି, ଆସିନି, ଠଣି ଆସିନି ହେଲା। ଆଉ ୟୁଟ୍ୟୁବ୍ର ଆନାଲିସିସ୍ କହୁଛି 6ରୁ 7% କଣ୍ଟେଣ୍ଟ କ୍ରିଏଟର୍ ପଇସା ପାଇଥାନ୍ତି। ଆଉ 100 ଜଣ ଯଦି କଣ୍ଟେଣ୍ଟ କ୍ରିଏଟ୍ କରୁଥାନ୍ତି, ବ୍ଲଗ୍ କରୁଥାନ୍ତି, 7 ଜଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7 8 ଜଣ ପାଆନ୍ତି। ଆଉ ଯେଉଁ 92% ପାଆନ୍ତିନି, ଏମିତି ପରିଶ୍ରମ କରି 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 4 ବର୍ଷ 5 ବର୍ଷ କଣ୍ଟିନ୍ୟୁ କରନ୍ତି, ଆଉ କିଏ କିଏ ଛାଡ଼ି ବି ଦିଅନ୍ତି।
କିନ୍ତୁ ଭଗବାନଙ୍କ ଦୟାରୁ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ଆପଣମାନଙ୍କ ସହଯୋଗରୁ। ଆଉ ଏ ଭିଡ଼ିଓଟି ଭାବୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। କଟକରୁ ଅଲାରନାଥ ବା ସାତପଡ଼ା, ଆପଣମାନେ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ପୁରା ଭିଡ଼ିଓ ଦେଖିବେ, ପୁରା ଇନଫର୍ମେସନ୍ ଦେଇକରି ଭିଡ଼ିଓ ତିଆରି ହେଉଛି। ଆଉ ବର୍ତ୍ତମାନ ଆମେ ପିପିଲି ଆଉ ପୁରୀ ରୋଡ଼ ମଝିରେ ଅଛୁ। ଆଗରେ କ'ଣ ସେଇଟା ବସଷ୍ଟାଣ୍ଡ ଆସିବ ମାମା?
ହଁ।
କି ବସଷ୍ଟାଣ୍ଡ ଆସିବ?
ମାଳତୀ ପାଟପୁର।
ମାଳତୀ ପାଟପୁର ବସଷ୍ଟାଣ୍ଡରେ ଟିକେ ଚା ପିଇବାର ବ୍ୟବସ୍ଥା। ଭୁବନେଶ୍ୱର ପୁରୀ NH।
ମତେ ଟିକେ ମୋର ଇୟରଫୋନ୍ ଅଛି।
ତେଇଶପୁର ଭିଉଅର୍ସ, ବର୍ତ୍ତମାନ ଆମେ ତେଇଶପୁରରେ ଯାଉଛେ। ଡେଲାଙ୍ଗ ପିପିଲି ଯାହା କୁହ ଭିଉଅର୍ସ, ରାସ୍ତା ଆମର ଭୁବନେଶ୍ୱର ପୁରୀ ରାସ୍ତା ବହୁତ ଫିନିସିଂ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଆଉ ଏଇ
ମଝିରେ ଡିଭାଇଡର ମଝିରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲଗାଇଛି ପୁରା ରାସ୍ତା ସାରା। ଆଉ ବର୍ତ୍ତମାନ ଆମେ ଏ ଜାଗାରେ ଆସିକି ପହଞ୍ଚିଲେ, ସେଠି ତ ପଢ଼ିଲି ଡେଲାଙ୍ଗ। ଏଠି କ'ଣ ଲେଖା ହେଇଛି କ'ଣ? ସାତ ଶଙ୍ଖ।
ସାତ ଶଙ୍ଖ।
ବର୍ତ୍ତମାନ ଆମେ ଆସିକି ସାତ ଶଙ୍ଖରେ ପହଞ୍ଚିଲୁ। ବହୁତ ବଢ଼ିଆ ଜାଗା, ମାର୍କେଟଟା ମେନ୍ ରୋଡ଼ ଉପରେ।
ଖାଇନଥିଲେ?
ହାଁ?
ଜଳଖିଆ।
ଜଳଖିଆ ଖାଇବ?
ଜଳଖିଆ ଖାଇନଥିଲେ ଆମେ ଏଇଠି?
ହଁ।
ଖାଇଥିଲେ କି?
ଆଉ କଞ୍ଚା ଲଙ୍କା ଚକଟିକି।
ମୁଁ ଭୁଲି ଯାଇଛି ମୁଁ। କୋଉ 5 ବର୍ଷ ଥରେ ଖାଇଲେ କୋଉଠି ମନେ ରହିବ?
ଚୁଡ଼ା। ଚୁଡ଼ା ଖସା ଡାଲମା।
ହେ, କଞ୍ଚା ଲଙ୍କା ଚକଟି ଦେଇଥିଲା, ବରା ତରକାରୀ, ଇଟଲି ଏମିତି।
ଏଇଟା।
ଏଇଟା ଆସିଲା ଆଉ
ଏଇଠୁ ଦର୍ଶକ ବନ୍ଧୁ, ଆପଣ ସତ୍ୟଭାମାପୁର ବାଁ ପଟକୁ ଯାଇପାରିବେ ଏଇଠୁ।
ବରାଳ ବାଲୁଙ୍କେଶ୍ୱର ଏଇପଟେ।
ବରାଳ ବାଲୁଙ୍କେଶ୍ୱର ପଟ୍ଟନାୟକିଆ ଛକଟି ନାଁ ହେଉଛି ପଟ୍ଟନାୟକିଆ ଛକ। ଏଇଠୁ ଗୋପବନ୍ଧୁଙ୍କ ଗାଁ 6-7 କିଲୋମିଟର ବାଁ ପଟକୁ। ଆଗରୁ ବି ଆଉ ଗୋଟିଏ ଜାଗା ଅଛି, ସେଠୁ ବି ଆପଣମାନେ ଯାଇପାରିବେ। ଏଠୁ ଦର୍ଶକ ବନ୍ଧୁ, ଆଉ ପୁରୀ ରହିଲା 25 କିଲୋମିଟର। ଜାଗାଟିର ନାଁ ହେଉଛି ସତ୍ୟବାଦୀ, ହେଉଛି କଲେଜ ଛକ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ। ଆମେ ଆସିକି ପହଞ୍ଚିଗଲୁ ସାକ୍ଷୀଗୋପାଳରେ।
ସତ୍ୟବାଦୀ।
ଆଉ ସାକ୍ଷୀଗୋପାଳ ଏଇଠୁ ଡାହାଣ ପଟକୁ 2 କିଲୋମିଟର। ଆପଣମାନେ ଯେଉଁ ଭିଡ଼ିଓ ମୁଁ ସାକ୍ଷୀଗୋପାଳ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଯାଇକିରି ଦେଖିବେ। ଏଇଟା ହେଉଛି ସାକ୍ଷୀଗୋପାଳ ମାର୍କେଟର ଓଭରବ୍ରିଜ୍। ଆଗରେ ଓଭରବ୍ରିଜ୍ ପରେ ପରେ ସାକ୍ଷୀଗୋପାଳ ମାର୍କେଟ ଆସିବ।
ଏବେ ଚାହା ପାନୀୟ ବ୍ୟବସ୍ଥା ହବ।
ଚାହା ପାଣି ପିଇବା, ଏଠି ପିଇବା, ମାଳତୀ ପାଟପୁରରେ ପିଇବା।
ପାଗଟା କିନ୍ତୁ ବଢିଆ କରିଛି ଆଜି।
ପାଗଟା ବହୁତ ମସ୍ତ ପାଗ ହେଇଛି।
ନା ବର୍ଷା ନା ଖରା।
ପୁରା ମେଘୁଆ ପାଗ। ନାଇଁ, ଏବେ ତ ବର୍ଷା ହେଇକି ଯାଇଛି। ଆଉ ଯେହେତୁ ତାର ଇଫେକ୍ଟଟା ରହିଛି।
ଠାକୁର ଆମକୁ ଠିକ ଟାଇମ୍ ଡାକୁଛନ୍ତି।
ବର୍ତ୍ତମାନ ଓଭରବ୍ରିଜ୍ ସରିଲା।
କିଲୋମିଟର।
ପୁରୀ ଏଇଠୁ 23 କିଲୋମିଟର, ସାତପଡ଼ା ହେଉଛି ଏଠି 70 କିଲୋମିଟର।
କିଲୋମିଟର।
ଅର୍ଥାତ୍ ଭିଉଅର୍ସ, ଆପଣ ଯଦି ସାକ୍ଷୀଗୋପାଳରୁ ଯାଉଛନ୍ତି ସାତପଡ଼ା, ଏଇଠୁ ସାତପଡ଼ା ହେଉଛି 70 କିଲୋମିଟର।
Only 70।
यानी कि 70 kilometer from Sakhigopal to Satapada. ଏଟା ହେଉଛି ବ୍ଲକ ଛକ।
ହଁ, ଏଇଟା ଇଲେକ୍ଟ୍ରିକ ଗାଡ଼ି ଦେଖ। ପୁରୀରେ ଏଗୁଡ଼ା ବହୁତ ଚାଲୁଛି, ଆମ ସେପଟେ ନାହିଁ।
Railway overbridge, railway overbridge Puri.
ଏପଟେ ଫିର ବି
ରେଲୱେ ଓଭରବ୍ରିଜ।
ରେଲୱେ ତଳେ, ରେଲ ତଳେ ହେଲା ରେଲୱେ ଲାଇନ୍। ଆମେ ଯଦି ଯୁଆଡ଼େ ବୁଲିବାକୁ ଯାଉ, ସିଆଡ଼େ ପୁରୀ ଷ୍ଟେସନରେ କେବେ ବି ଲାଗିନି। ମୁଁ ଏମିତି କୋଉ ଜାଗାକୁ ଯାଇନି ଯେ ପୁରୀ ଷ୍ଟେସନରେ ଲାଗିବାକୁ ଦେଖିଛି। ଆଉ ମୁଁ କେବେ ପୁରୀ ଷ୍ଟେସନ ଆସିନି। और एक बार बताइए ଲୋକେସନ।
ଶିଉଳି ମହାବୀର ଏପଟେ କି?
ଭିଉଅର୍ସ, ଜାଗାଟି ନାଁ ହେଉଛି ଭଗବାନପୁର।
ଭଗବାନପୁର।
ହଁ।
ଖଣ୍ଡେ ଭଲ ଯିବା ଆସିବା କରୁଛନ୍ତି।
ରାସ୍ତାଟା ସବୁ ହେଇଯାଇଛି।
ହଁ, ସେ ଭାଇନା ଭାଇନା।
ବଢ଼ିଆ ସୁନ୍ଦର ଓଭରବ୍ରିଜଟି ଏବେ ଏବେ କମ୍ପ୍ଲିଟ୍ ହେଇଛି। ତଥାପି ଡାହାଣ ପଟେ କିଛି କାମ ବାକି ରହିଛି ଆହୁରି। ବହୁତ ବଢ଼ିଆ ରୋଡ଼ ସିନେରୀ ଭ୍ୟୁ।
ଅବିକା ଆମେ ଚନ୍ଦନପୁର।
ଚନ୍ଦନପୁର, ରଘୁରାଜପୁର।
ରଘୁରାଜପୁର।
ବାଁ ପଟେ ରାମେଶ୍ୱର।
ଆଉ ଏଠି ରାମେଶ୍ୱର।
ରଘୁରାଜପୁର ନା?
ହଁ।
ଆଉ ଏଇଟା ହଉଛି ତୁଳସୀ ଚଉରା ଛକ।
ଏଇଟା ହେଉଛି ତୁଳସୀ ଚଉରା ଛକ। ଏ ବର୍ଷ ଆପଣମାନେ ଏଇଠୁ ରଘୁରାଜପୁରକୁ ଯାଇପାରିବେ। ଆଉ ଯେଉଁଠି ପଟ୍ଟଚିତ୍ର ପାଇଁ ରଘୁରାଜପୁର ଗାଁ ଫେମସ୍। ତ ନେକ୍ସଟ କେତେବେଳେ ଆପଣମାନଙ୍କୁ ନିଶ୍ଚିତ ରୂପେ ରଘୁରାଜପୁରର ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବୁ। ଭିଉଅର୍ସ, ଆମେ ଆସିକିରି ପହଞ୍ଚିଗଲୁ ମାଳତୀ ପାଟପୁରରେ ବସଷ୍ଟାଣ୍ଡ ଡାହାଣ ପଟେ ଦେଖେଇ ହେଉନି। ଆଉ ଆଗରେ ଚାଲନ୍ତୁ, ଦେଖିବା କେଉଁଠି ଚା ଫା ମିଳୁଥିବ, ଟିକେ ପିଇବା। ଏଠୁ ପୁରୀ ହେଉଛି 6 କିଲୋମିଟର। ପୁରୀ ବସଷ୍ଟାଣ୍ଡ ମାଳତୀ ପାଟପୁରରୁ। Puri Konark Marine Drive road 7.2 kilometre ଏଠୁ ବାଁ ପଟୁ।
ଆଉ ଏଇଟା ମାଳତୀ ପାଟପୁର ଷ୍ଟେସନ।
ମାଳତୀ ପାଟପୁର ଷ୍ଟେସନ ବାଁ ପଟେ।
ପୁରା ବସଷ୍ଟାଣ୍ଡ ସାମ୍ନାରେ।
Railway station.
ଏପଟେ ଅପୋଜିଟ ଷ୍ଟାଣ୍ଡ ଆଉ।
ହଁ।
ଆଉ ଏପଟେ ସାତପଡ଼ା।
ଏଇଠୁ ଆପଣମାନେ ବାଁ ପଟକୁ ଗଲେ କୋଣାର୍କ ଯିବେ 36 କିଲୋମିଟର।
ସାତପଡ଼ା ଏଇଠି।
ଆଉ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ 7 କିଲୋମିଟର। ଏଇ ଦେଖନ୍ତୁ ଓଭର ବ୍ରିଜ୍ ବାଁ ପଟେ।
ହଁ, ସେଇ ସାତପଡ଼ା ଯିବା ରାସ୍ତା।
ନା ନା।
ନାଇଁ ନାଇଁ।
ସାତପଡ଼ା ତଳେ, ସେଇଟା କୋଣାର୍କ ରାସ୍ତା, କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍।
ବାଣ୍ଡରବାଲା।
ଆଉ ଏପଟେ ଗଲେ ଆପଣ ୱଣ୍ଡର ୱାର୍ଲଡ ୱାଟର ପାର୍କ ଯାଇପାରିବେ, ଏ ବ୍ରିଜ ତଳେ ଗଲେ।
Water park.
Wonder world water park ବହୁତ ଭଲ ୱାଟର ପାର୍କଟା।
ନେକ୍ସଟ ଟାଇମ୍ ଆସିବା ଆଉ କଣ।
ନେକ୍ସଟ ଟାଇମ୍ ଆସିଲେ ଯିବା।
ଆସିଲା।
ପୁରୀ।
ପୁରୀ।
Iconic place.
ଏ ସ୍ୱଚ୍ଛ iconic place, Shri Jagannath Dham Puri. Welcome to Jagannath Dham Puri.
But Jagannath ji ତ ଅଣସର ଘରେ ଅଛନ୍ତି ଆଉ ସେ ବିକା ଜ୍ୱରରେ ଅଛନ୍ତି।
ଏଇଠୁ ଦେଖିବା ଚାଲନ୍ତୁ, ଯଦି କୋଉଠି କୋଉଠି କଣ ମିଳିବ। ସମୁଦ୍ର କୂଳଠୁ 11 କିଲୋମିଟର।
ଜଗନ୍ନାଥଙ୍କୁ ଜ୍ୱର ହେଇଛି।
ସଦର ଥାନା ପୁରୀ। କିଛି ଅସୁବିଧା ହେଲେ ଆପଣମାନେ ଏଠି ଇଏ କରିବେ।
ଏତେ ପାଣିରେ ଗାଧେଇ ଗାଧେଇକି। ନାଇଁ।
ପୁରୀ 4.7 କିଲୋମିଟର। ସାତପଡ଼ା ଦର୍ଶକ ବନ୍ଧୁ ଏଇଠୁ ହେଉଛି 50 kilometre.
50, only 50।
Only 50 kilometre Satapada.
Cake ଗଲା।
ଏଇଟା ହେଉଛି ଜଙ୍କସନ୍। ଏଇଠୁ ବାଁ ପଟେ ଗଲେ ଆପଣମାନେ ଯାଇପାରିବେ ଏଠିକି।
କୁଆଡ଼େ?
କୋଉଠିକି? ପୁରୀ ରାସ୍ତା ଏଇ ଉପରେ ପା କୋଣାର୍କ ରାସ୍ତା।
ବାଟମଙ୍ଗଳା ରାସ୍ତା। ବାଟମଙ୍ଗଳା।
ଏଇଟା ହେଉଛି ବାଟଗାଁ ଛକ।
ବାଟଗାଁ ଛକ।
ବାଟମଙ୍ଗଳା କୋପଟେ?
ବାଟମଙ୍ଗଳ ଲେଫ୍ଟ ରହିଯିବେ।
ଏପଟେ ରହିଗଲେ।
ହଁ।
ଆମେ କାଇଁ ଏପଟେ ଯିବା? ଆମେ ଏପଟେ ଯିବା।
ଏଇଟା ହେଉଛି ଶ୍ରୀ ସେତୁ, ଏଠୁ 4 କିଲୋମିଟର। ଜଗନ୍ନାଥ ବଲ୍ଲଭ ପାର୍କିଂ 5 କିଲୋମିଟର।
ଚାହା ପିଇବା।
ଏପଟେ କଣ ଯାଉଛ ତମ?
ମଙ୍ଗଳା ଘାଟ ଛକ ହେଉଛି 5 କିଲୋମିଟର। ଭିଭର୍ସ, ବର୍ତ୍ତମାନ ଆମର ଚାଲିଛି ଟି ପାର୍ଟି। ଏଇଟା ହେଉଛି ବାଟମଙ୍ଗଳା ଛକ ନାଇଁ କି? ବାଟମଙ୍ଗଳା ଛକରେ ଆମର ଟି ପାର୍ଟି ଚାଲିଛି। ଆଉ ଏଇଠୁ ହେଉଛି କ'ଣ ସାତପଡ଼ା 50 କିଲୋମିଟର, ଆଉ ବ୍ରହ୍ମଗିରି 30, 25-30 କିଲୋମିଟର ହେବ। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏଇଠି ରଖୁଛୁ। ଆଉ ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ନିଜର ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବାବା ଅଲାରନାଥ।